ଉପସ୍ଥିତ ବରୁଣା ଗ୍ରାମ ପଞ୍ଚାୟତର ଅଙ୍ଗନବାଡ଼ି କର୍ମୀ ତଥା ଉପସ୍ଥିତ ମା ମାନେ ସମସ୍ତଙ୍କୁ ଆଜିର ଏହି ବିଶ୍ୱ ପରିବେଶ ଦିବସକୁ ସ୍ୱାଗତ ଜଣାଉଛି। ପରିବେଶ କହିଲେ ଆମ ଚତୁଃପାର୍ଶ୍ୱକୁ ହିଁ ବୁଝାଏ। ଆମେ ସବୁବେଳେ ଆମ ଚତୁଃପାର୍ଶ୍ୱକୁ ପରିଷ୍କାର ପରିଚ୍ଛନ୍ନ କରିବା ଏବଂ ବୃକ୍ଷ ଲଗାଇବା, ବୃକ୍ଷ ହିଁ ଜୀବନ। କିନ୍ତୁ ଆମେ ଏଇସବୁ କାମରେ ବ୍ୟସ୍ତ ଥାନ୍ତି, କିନ୍ତୁ ପରିବେଶକୁ ନଷ୍ଟ କରୁଥିବା ଏଭଳି ଏକ ଜିନିଷ ଯାହାକୁ ଆମେ ସବୁବେଳେ ବ୍ୟବହାର କରିଥାନ୍ତି। ଆଜି ଏହି ପରିବେଶ ଦିବସରେ ଆମେ ଶପଥ ନେବା, ସେଇ ଜିନିଷକୁ ଆମେ ବ୍ୟବହାର କରିବା ନାହିଁ। ସେ ଜିନିଷଟି କ'ଣ? ସେ ଜିନିଷଟି ହେଉଛି ପଲିଥିନ୍। ପଲିଥିନ୍ ଏଭଳି ଏକ ବିଷଯୁକ୍ତ ଜିନିଷ ଯିଏକି ଆମ ପରିବେଶକୁ ନଷ୍ଟ କରୁଛି। ତେଣୁ ଆଜିର ଏହି ପରିବେଶ ଦିବସରେ ଆମେ ଶପଥ ନେବା, ସେ ପଲିଥିନ୍ର ବ୍ୟବହାରକୁ ଆମେ ବର୍ଜନ କରିବା। ଆମେ ପ୍ରତ୍ୟେକ ଜିନିଷକୁ, ଯେମିତି ପରିବା ଚୋପା ହଉ କି ଆମର ଅଳିଆ ଆବର୍ଜନା ହଉ କି ଆମର ନଡ଼ା କୁଟା ଇତ୍ୟାଦି, ଆମେ ମାଟିରେ ପୋତିଦେଲେ ମାଟିରେ ସେଗୁଡ଼ାକ ମିଶି ଯାଉଛି। କିନ୍ତୁ ପଲିଥିନ୍ ଏଭଳି ଏକ ବିଷାକ୍ତ ଜିନିଷ ଯାହାକୁ ମାଟିରେ ପୋତିଲେ ବି ସେ ନଷ୍ଟ ହେଉନାହିଁ, ମାଟି ତାକୁ ନଷ୍ଟ କରିପାରୁନାହିଁ। ତାହେଲେ ଏଥିରୁ ଜାଣନ୍ତୁ ଯେ ପଲିଥିନ୍ଟା ଆମ ପରିବେଶ ପାଇଁ କେତେ ବିଷାକ୍ତ। ତେଣୁ ଆଜିର ଏଇ ଦିବସରେ ଆମେ ସମସ୍ତେ ଆସ ଶପଥ ନେବା, ପଲିଥିନ୍ର ବ୍ୟବହାରକୁ ବର୍ଜନ କରିବା ଏବଂ ଆମେ କପଡ଼ା ତିଆରି ଜିନିଷ, ଯେଉଁଟାକି ଆମର ମାଟି ତାକୁ ନଷ୍ଟ କରିପାରୁଛି, ସେଇଭଳି ଜିନିଷକୁ ଆମେ ବ୍ୟବହାର କରିବା। ପଲିଥିନ୍ ବ୍ୟବହାରକୁ ବର୍ଜନ କରିବା।
ପଲିଥିନ୍ ବ୍ୟବହାରକୁ ବର୍ଜନ କରିବା।
ପଲିଥିନ୍ ବ୍ୟବହାରକୁ ବର୍ଜନ କରିବା।
ପଲିଥିନ୍ ବ୍ୟବହାରକୁ ବର୍ଜନ କରିବା।
କାଗଜ ତିଆରି ଠୁଙ୍ଗା ବ୍ୟବହାର କରିବା।
କାଗଜ ତିଆରି ଠୁଙ୍ଗା ବ୍ୟବହାର କରିବା।
ପଲିଥିନ୍ ବ୍ୟବହାରକୁ ବର୍ଜନ କରିବା।
ବର୍ଜନ କରିବା।
ଆମ ପରିବେଶକୁ ସୁସ୍ଥ ରଖିବା।
ଆମ ପରିବେଶକୁ ସୁସ୍ଥ ରଖିବା।
ପଲିଥିନ୍ ବ୍ୟବହାର ବର୍ଜନ କରିବା।
ବ୍ୟବହାର ବର୍ଜନ କରିବା।
ଆମ ପରିବେଶକୁ ସୁସ୍ଥ ରଖିବା।
ଆମ ପରିବେଶକୁ ସୁସ୍ଥ ରଖିବା।
ଜନ୍ମଦିନରେ ଗୋଟେ ଲେଖାଏଁ ବୃକ୍ଷରୋପଣ କରିବା।
କରିବା।
ବୃକ୍ଷ ହିଁ ଆମର ଜୀବନ।
ବୃକ୍ଷ ହିଁ ଆମର ଜୀବନ।
ବୃକ୍ଷ ହିଁ ଆମର ଜୀବନ।
ବୃକ୍ଷ ହିଁ ଆମର ଜୀବନ।
ଗଛ ଲଗାଇବା, ପରିବେଶ ବଞ୍ଚାଇବା। ଗଛ ଲଗାଇବା, ପରିବେଶ ବଞ୍ଚାଇବା।